ରାଣ, ବହୁତ ଇଚ୍ଛା ହେଉଛି ତୋ ସହିତ କଥା ହେବା ପାଇଁ, କିନ୍ତୁ କେଉଁ ହକରେ ତୋ ସହିତ କଥା ହେବି? ଏବେ ତୁ ଆଉ ଆପଣାର ହୋଇନାହୁଁ ନା। ଆଜି ନହେଲେ ବି କାଲି ତୁ ଅନୁଭବ ନିଶ୍ଚୟ କରିବୁ।
ବହୁତ କଷ୍ଟରେ ମିଳିଥାନ୍ତି କାହା ପାଇଁ ଚିନ୍ତା କରିଲା ବାଲା।
ମଣିଷ ଯେତେ ଖୁସିରେ ଥାଉ ନା କାହିଁକି, ହେଲେ ଏକୁଟିଆ ବେଳେ ସେ କେବଳ ତମକୁ ମନେ ପକାଏ। ଯାହାକୁ ହୃଦୟରେ ଚାହୁଁଥିଲା, ଆଉ ସେ ମଣିଷଟି ହେଉଛି ତୁମେ। କାହାକୁ ବାଧ୍ୟ କରନି,
ସେ ତୁମକୁ ସମୟ ଦେବ।
ଯଦି ସେ ତୁମକୁ ଭଲ ପାଉଥିବ ନା, ସେ ନିଜେ ସମୟ କାଢ଼ିବ। ତୁମେ ମେସେଜ କର ବା ନ କର, ଏହା ତୁମ ଇଚ୍ଛା। ତୁମକୁ ଅନଲାଇନରେ ଦେଖିଲେ ହୃଦୟକୁ ଶାନ୍ତି ମିଳିଥାଏ।
ଗୋଟେ କଥା କହିବି, ଗୋଟେ ମଣିଷ ଦିନରେ ସମସ୍ତଙ୍କ ସାମ୍ନାରେ ହସିଥାଏ, ଅନ୍ୟକୁ ଖୁସିରେ ରଖିଥାଏ। ସେ ମଣିଷ ଏକୁଟିଆ ତା ହୃଦୟ ସାଥୀ ପାଇଁ ଦରକାର ଠାରୁ ଅଧିକ ଲୁହ ଝରେଇଥାଏ। କିଛି ସମୟ ହସାଇ ସାରା ଜୀବନ ଆଖିରେ ଲୁହ ଦେଇଗଲା। ଯିଏ କହୁଥିଲା ମୁଁ ତୁମକୁ କେବେ ଭୁଲି ପାରିବିନି, ଆଜି ସେ କ୍ଷଣକେ ମୋତେ ପର କରି ଚାଲିଗଲା।
ଜାଣିନଥିଲି ପ୍ରେମରେ ଏତେ କଷ୍ଟ ହୋଇଥାଏ। ବୋଧେ ଏହା ମୋତେ ଜଣେଇବା ପାଇଁ ସେ ମୋ ଜୀବନକୁ ଆସିଥିଲା।